ଆଜ୍ଞା, କୃଷ୍ଣଙ୍କ ନାମ ରସ ଆମେ କାହିଁକି ଭଜିବା?
ହଁ, ସତ କଥା। ଆରେ କୃଷ୍ଣଙ୍କ ନାଁକୁ କାହିଁକି ଭଜିବା? ସିଏ କ'ଣ ଆମ ଘରେ ଖାଇବାକୁ ଦେବେ? ଆରେ ସେ ଯଦି ଦଉଥାନ୍ତା ଆମେ ବ୍ରହ୍ମଗିରିରୁ ଧାଇଁକି ଆସିଥାନ୍ତି ଭୁବନେଶ୍ଵର। ମୁକ୍ତି ପାଇଯିବା। କେମିତିକା କ'ଣ, କେମିତି ମୁକ୍ତି ପାଇବୁ ଆମେ?
କୃଷ୍ଣଙ୍କ ନାମ ରସ ଆମେ କାହିଁକି ଭଜିବା?
କାହିଁକି ଭଜିବା?
କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ଆଚ୍ଛା,
ରସକଲ୍ଲୋଳ ଅନୁପ୍ରାସରେ ପଦ୍ୟଟି ଲେଖିଛନ୍ତି।
କ'ଣ ଲେଖିଲେ? ହଁ,
କହିଲା କୃଷ୍ଣ ନାମରେ ପାପ କ୍ଷୟ
ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ
ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
ର ଆଜ୍ଞା, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ହଁ, ଯେତେ, ମାନେ?
ଆଜ୍ଞା, ଆପଣ ମାନେ ଜୀବନ ଯାକରେ ଯେତେ ପାପ କରିଛନ୍ତି, ଆପଣ ମାନଙ୍କ ଦେହରେ ଯେତେ କଳୁଷ ବା ପାପ ରହିଛି, ଥରେ ମାତ୍ର ଯଦି ଆପଣ ସେଇ କୃଷ୍ଣଙ୍କ ନାମକୁ ତୁଣ୍ଡରେ ଭଜିବେ ବା ଶ୍ରବଣ କରିବେ, ତେବେ ଆପଣଙ୍କ ଦେହରେ ଥିବା ସମସ୍ତ କଳୁଷ କ୍ଷଣିକ ମଧ୍ୟରେ ନାଶ ହୋଇଯିବ।
କଣ ଆଜ୍ଞା? ହଁ, ଆଚ୍ଛା, ହେଲା, ହଁ ହଁ, ଆଚ୍ଛା, ହଁ, କଣ ପ୍ରମାଣ ଆଜ୍ଞା, ଆମେ କେମିତି ଜାଣିବୁ?
ପ୍ରମାଣ ହେଉଛି ପୁଣି ସେଇ କବି ଦୀନକୃଷ୍ଣ ଦାସ ଆଉ ପଦ ଲେଖିଛନ୍ତି।
କଣ? କଣ ଲେଖିଲେ? ଦିଅ ଦିଅ ଦିଅ, ଭିଡ଼ିଆଣ ଭିଡ଼ିଆଣ।
କହିଲା କୁଧର ପ୍ରମାଣ ତୁଳାକୁ ଶିଖି,
କୁଧର ପ୍ରମାଣ ତୁଳାକୁ ଶିଖି,
କଣ ପ୍ରମାଣେ ନଦୀ ସେ ରଖି,
କଣ ପ୍ରମାଣେ ନଖି ନଇ ସେ ରଖି।
ର ଆଜ୍ଞା, କୁଧର ପ୍ରମାଣ ତୁଳାକୁ ଶିଖି, କଣ ପ୍ରମାଣେ ନଦୀ ଐସେ ରଖି।
ଆଜ୍ଞା, ଆଚ୍ଛା, କୁଧର ପ୍ରମାଣ
ତୁଳାକୁ ଶିଖି।
ଆଚ୍ଛା, କଣ କୁଧର କଣ?
କୁ କହିଲେ କଣ ବୁଝିଲ କହିଲ?
କୁ କହିଲେ କୁରେ ଅଛି କୁକୁଡ଼ା, କୁରେ ଅଛି କୁକୁଡ଼ି।
ନାଇଁ ନାଇଁ ନାଇଁ, କୁ କହିଲେ ହେଉଛି ପୃଥିବୀ।
ହଁ, ହଁ, ହେଇ କୁ କହିଲେ ପୃଥିବୀ?
ହଁ,
ଆଚ୍ଛା,
କୁ କହିଲେ ପୃଥିବୀ ଧର କହିଲେ କଣ ବୁଝିଲ କହିଲ?
ହେଲା। ଧର କହିଲେ ଧରିବା।
ନାଇଁ, ଧର କହିଲେ ଧାରଣ କରିବା।
ଆଉ ତାର ଭଲ ଅକ୍ଷର ଯାକ ଧାରଣ କରିବା।
ତେବେ ପୃଥିବୀ କାହାକୁ କାହାକୁ ଧାରଣ କରିଛି?
କଣ ପୃଥିବୀ ତ ଆମ ସମସ୍ତଙ୍କୁ ଧାରଣ କରିଛି, ଗଛପତ୍ର ସବୁ, ପାହାଡ଼, ଲତା, ଜଙ୍ଗଲ, ପୋଖରୀ, ଆମମାନଙ୍କୁ ସାପ, ବେଙ୍ଗ, କଇଁଚ ଇତ୍ୟାଦି ସମସ୍ତଙ୍କୁ ଧାରଣ କରିଛି। ଆଉ ବଡ ବଡ ପାହାଡ଼କୁ ପୁଣି ସାଡ଼େ ମୁଣ୍ଡେଇଛି।
କବି ଏଠାରେ ସେଇ କଥା କହିଛନ୍ତି।
କଣ କହିଛନ୍ତି?
ସଜନ ମଣ୍ଡଳୀ, ଆପଣମାନେ ଯଦି ଗୋଟାଏ ପର୍ବତ ଆକାରର ତୁଳାକୁ ଗଦା କରି, ଶିଖି କହିଲେ ଆଜ୍ଞା ଅଗ୍ନି, ସେଇ ପର୍ବତ ଆକାରର ତୁଳା ଗଦାକୁ ଆପଣମାନେ ଯଦି କଣେ ମାତ୍ର ଅଗ୍ନି ସଂଯୋଗ କରିବେ, ତେବେ ସେହି ତୁଳା ଗଦାଟି କ୍ଷଣିକ ମଧ୍ୟରେ ଜଳି ପଡି ଭସ୍ମ ହୋଇଯିବ।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ ହଁ, ହଁ, ଆଚ୍ଛା, ବେଶ, କଣ ହଁ ହଁ, କଣ
ଠିକ ସେହିପରି ଆମ୍ଭେମାନେ ଜୀବନ ଯାକରେ ଯେତେ ପାପ କରିଛେ, ଯେତେ କଳୁଷ ରହିଛି ଏ ଗାତ୍ର ମଧ୍ୟରେ, ଯଦି ଥରେ ମାତ୍ର କୃଷ୍ଣଙ୍କ ନାମକୁ ଭଜିବା ବା ତୁଣ୍ଡରେ
ହଁ ହଁ ହଁ, ଆଚ୍ଛା, ଧରିବା,
ତେବେ ଆମ ଦେହରେ ଥିବା ସମସ୍ତ କଳୁଷ କ୍ଷଣିକ ମଧ୍ୟରେ ନାଶ ହୋଇଯିବ ରେ।
ହଁ ହଁ, ଏ ହେ ହେ,
ଚାଲିଛି ଆଜି ସ୍ୱର୍ଗପୁରରେ ସୁଧର୍ମା ସଭା।
କିରେ ଟଣଣ।
ସ୍ୱର୍ଗପୁରରେ ଆଜି ସୁଧର୍ମା ସଭାଟି ଚାଲିଛି।
ହଁ, ସ୍ୱର୍ଗପୁରରେ ସୁଧମା ସଭା ଚାଲିଛି।
ହଁ,
କିଏ ସେ ସଭା କିଏ କଲେ?
ଦେବରାଜ ଇନ୍ଦ୍ର ସେଇ ସଭାଟିକୁ ଆୟୋଜନ କରିବା।
ସେ କାହାକୁ ନେଇ କରୁଥିଲେ ସଭା?
କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, କାବ୍ୟ ହେଉଛି ଚନ୍ଦ୍ରକଳା।
ହଁ ହଁ, ଆଚ୍ଛା, ଦିଅ ଦିଅ ଦିଅ, ଭିଡ଼ିଆଣ ଟାଣିକିରି ଚନ୍ଦ୍ରକଳା କାବ୍ୟ।
କହିଲା ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା,
କଣ? ଆରେ ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା,
କେ ଭାରତୀରେ କହୁ ସଭାର
ସଭାର ଲୋଭା କେ ଭାରତୀରେ କହୁ,
ଦଶ ଦିଗିଶ ଏକାଦଶ ଗିରିଶ,
ଦଶ ଗିରିଶ ଏକାଦଶ,
ଦ୍ୱାଦଶ ଭାସ୍କରେଶ ନବଲୋକେଶ।
ନବଲୋକେଶ, ଆରେ ନବଲୋକେଶ।
ଆଜ୍ଞା, ମହେନ୍ଦ୍ର ବସିଥିଲେ ଆରମ୍ଭି ସଭା।
ଆଜ୍ଞା, କଣ?
ମହେନ୍ଦ୍ର କହିଲେ, ଦେବରାଜ ଇନ୍ଦ୍ର ପ୍ରଥମେ ସ୍ୱର୍ଗପୁରରେ ସୁଧର୍ମା ସଭାଟିକୁ ଆୟୋଜନ କରି ବସିଥିଲେ।
ହଁ ହଁ। ଆଚ୍ଛା। ଦେବରାଜ ଇନ୍ଦ୍ର ସଭା କରିକି ବସିଥିଲେ?
ହଁ।
ସେ ଏକୁଟିଆ?
ନାଇଁ।
ଆଉ?
କେ ଭାରତୀରେ କହୁ ସଭାର ଲୋଭା।
କଣ?
ଭାରତୀ କହିଲେ ଆଜ୍ଞା କଥା।
ଆଚ୍ଛା।
ସେ ସଭାର ଲୋଭାକୁ କେହି ଆଜ୍ଞା କଥାରେ କହିପାରିବେ ନାହିଁ।
ନା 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 ନା, ତା କଥାରେ କହିବ।
କାରଣ ସେ ସଭାଟି ଏତିକି ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି।
ଆଚ୍ଛା, କାହାକୁ କାହାକୁ ନେଇକିରି ସୌନ୍ଦର୍ଯ୍ୟ ହେଇଥିଲା?
ଭାରତୀ କହିଲେ, ବାକବାଦିନୀ ମା ବୀଣାପାଣି ସରସ୍ୱତୀ ଦେବୀ।
ଆଚ୍ଛା। ସେ ସଭାରେ ବି ଅଛନ୍ତି?
ସେ ମଧ୍ୟ ସେଇ ସୁଧର୍ମା ସଭାରେ ଉପସ୍ଥିତ ଥିଲେ।
ଆଚ୍ଛା, ତାହେଲେ ପ୍ରଥମ ଲୋକ ମା ଅଛନ୍ତି ଆଉ। ହଁ ହଁ।
ଦଶ ଦିଗୀଶ ଏକାଦଶ ଗିରୀଶ।
କଣ?
ଦଶ ଦିଗପାଳ ମାନେ ମଧ୍ୟ ଆଜି ସେଇ ସୁଧର୍ମା ସଭାରେ ଉପସ୍ଥିତ ଥିଲେ।
ଆରେ, ଦଶ ଦିଗପାଳ ଅଛନ୍ତି, ତୋର ଗ୍ରହ ଖଣ୍ଡନ କରିଦେବେ ରେ। ହଁ।
ଏକାଦଶ ଗିରୀଶ।
ହଁ।
ଏକାଦଶ କହିଲା ଆଜ୍ଞା 11।
11।
ଗିରୀଶ କହିଲା ଆଜ୍ଞା ଶିବ।
ଶିବ।
11 ଜଣ ଶିବ ମଧ୍ୟ ସେଇ ସୁଧର୍ମା ସଭାରେ ଉପସ୍ଥିତ ଥିଲେ।
ଆରେ ହେ, ସେଠି ତ ଆଉ ଭାଙ୍ଗ ଗଞ୍ଜେଇର ଅଭାବ ହଉନଥିବ। ଆରେ ଗୋଟେ ଶିବ ପାଖକୁ ସିନା ଗଲେ ଅଳ୍ପ ମିଳିବ, ଯଦି 11 ଜଣ ପହଞ୍ଚିବେ ଦିନ ଯାକ ବୁଡେଇକି ରଖିବେ।
ଦ୍ୱାଦଶ ଭାସ୍କରେଶ ନବଲୋକେଶ।
କଣ?
ଆଜ୍ଞା, ଦ୍ୱାଦଶ କହିଲେ 12।
ହଁ।
ଭାସ୍କରେଶ କହିଲେ ସୂର୍ଯ୍ୟ।
ଆଚ୍ଛା।
12 ଜଣ ସୂର୍ଯ୍ୟ ମଧ୍ୟ ସେଇ ସଭାରେ ଉପସ୍ଥିତ ଥିଲେ।
ସେଇ ସୁଧର୍ମା ସଭାରେ?
ହଁ।
ହଁ, ସେଠି ଆଉ ଲାଇଟର ଅଭାବ ହଉନଥିବ, ତାଙ୍କ ବ୍ୟାଟେରୀ ଆଉ ମୋଟେ ଡାଉନ ନବନି।
ନବଲୋକେଶ।
ହଁ।
ନବ କହିଲେ ଆଜ୍ଞା ନଅ।
ନଅ।
ଲୋକେଶ କହିଲେ ବ୍ରହ୍ମା।
ବ୍ରହ୍ମା।
9 ଜଣ ବ୍ରହ୍ମା ମଧ୍ୟ ସେଇ ସଭାରେ ଉପସ୍ଥିତ ଥିଲେ।
ହେ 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 ହେ।
ତେବେ ସେଇ ସ୍ୱର୍ଗପୁରର ସୁଧର୍ମା ସଭାରେ ଆଜି ସ୍ୱର୍ଗର ଶ୍ରେଷ୍ଠ ବେଶ୍ୟା ରୂପସୀ ଉର୍ବଶୀ ନୃତ୍ୟ ପରିବେଷଣ କରୁଛି।
ହଁ। ଆଚ୍ଛା। ହଁ। ରେ, ଠିକ କଥା। ଆଉ
କିପରି ନୃତ୍ୟ ପରିବେଷଣ କରୁଛି?
କିପରି?
କହିଲା କାଉରି ମନ୍ତର ଧୂଳିକି ବାଳ ଇଏ ଦେଲା ଚାଳିକି।
ହଁ। ରେ ବାଳା ଦେଲା ଚାଳି।
ସଜୀବ ନିର୍ଜୀବ ହୋଇଲେ ନୟନକୁ ଢାଳିକି।
ଆରେ।
ଆଜ୍ଞା।
ହଁ।
ସ୍ୱର୍ଗର ଶ୍ରେଷ୍ଠ ବେଶ୍ୟା ରୂପସୀ ଉର୍ବଶୀ କିଛି ମନ୍ତୁରା ଧୂଳି ଛିଞ୍ଚି ଦେଇଛି କି ସମସ୍ତ ଦେବାଦେବୀଙ୍କ ଉପରେ।
ବହିଯା। ଆଚ୍ଛା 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 ଆଚ୍ଛା।
କାରଣ ସମସ୍ତେ ଆଜି ଉର୍ବଶୀର ନୃତ୍ୟ ଗୀତକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି।
ହଁ। ଚାହିଁ ରହିଛନ୍ତି ସବୁ ଦେବତା ମାନେ।
ଇଏ।